ନନ୍ଦୀପୁର ଗ୍ରାମରେ ନୃସିଂହ ନାମକ ଜଣେ ନଡ଼ିଆ ବ୍ୟବସାୟୀ ତାର ନବବିବାହିତା ପତ୍ନୀ ନର୍ମଦା ସହିତ ରହୁଥାଏ। ତାର ଏକ ଅଜବ ଧାରଣା ଥାଏ ଯେ ସ୍ତ୍ରୀକୁ ସେ କେବେ ବି କୋମଳ ବ୍ୟବହାର କରିବ ନାହିଁ, କାହିଁକିନା କଲେ ସେ ଆରମ୍ଭରୁ ତା ମୁଣ୍ଡ ଉପରେ ବସିବ। ଦିନେ ନର୍ମଦା ତା ସ୍ୱାମୀକୁ କହିଲା, ଶୁଣ, ଆଜି ସନ୍ଧ୍ୟାରେ ଟିକିଏ ଶୀଘ୍ର ଆସିଯିବ। ଆମେ ଶିବ ମନ୍ଦିରକୁ ଯାଇ ପୂଜା ଦେଇ ଫେରିଆସିବା। ବାସ୍, ଏତିକି କଥା ଶୁଣି ସେ ରାଗିଯାଇ କହିଲା, ମୁଁ କେତେବେଳେ ଆସିବି ତୁମର ସେଥିରେ କ'ଣ ଯାଏ ଆସେ? ତମେ କିଏ ଯେ ମୋର ଫେରିବାର ସମୟ ଧାର୍ଯ୍ୟ କରିବ? ତାପରେ ସେ ସେଠାରୁ ରାଗିଯାଇ ଗୋଡ଼ କଚାଡ଼ି ଚାଲିଗଲା। ବିଚାରା କୋମଳମତୀ ନର୍ମଦା ବହୁତ କାନ୍ଦିଲା, କାରଣ ତା କଥାରେ ଏତେ ବେଶୀ ରାଗିବାର ତ କିଛି କାରଣ ହିଁ ନଥିଲା। ଯାହା ହେଉ ଚୁପଚାପ ସେ ସହିନେଲା। ଗୋଟିଏ ସପ୍ତାହ ଲକ୍ଷ୍ୟ କରି ସେ ଦେଖିଲା, ରାଗିବାଟା ହେଉଛି ନୃସିଂହର ଅଭ୍ୟାସ। ସୁବିଧା ପାଇଲେ ନୃସିଂହ ରାଗେ ଓ ନର୍ମଦା କୌଣସି ମତେ କଥା ଚଳାଇ ନିଏ। ଦିନେ ସନ୍ଧ୍ୟା ସମୟରେ ନର୍ମଦାର ବାପାଙ୍କ ମିତ୍ର ଶଙ୍କର ମଉସା ଆସିଲେ। ସେ ଶିବ ମନ୍ଦିରର ପୂଜକ ମଧ୍ୟ ଥିଲେ। ନର୍ମଦାର ବିବାହ ସମୟରେ ତାଙ୍କ ପତ୍ନୀଙ୍କ ଅସୁସ୍ଥତା ହେତୁ ସେ ଆସିପାରି ନଥିଲେ। ଏ ଗାଁକୁ ସେ କୌଣସି କାମରେ ଆସିଥିଲେ। କାମ ସରିବା ପରେ ଭାବିଲେ ଥରେ ନର୍ମଦାକୁ ଦେଖିଯିବେ। ନର୍ମଦା ତ ସବୁବେଳେ ଘର ଭିତରେ କାମରେ ଲାଗିଥାଏ, ତା ସଙ୍ଗେ କଥା କହିବାକୁ ତ କେହି ନାହିଁ। ସ୍ୱାମୀ ତ କଥାବାର୍ତ୍ତା ବେଶୀ କରିବାକୁ ପସନ୍ଦ କରନ୍ତି ନାହିଁ। ଶଙ୍କର ମଉସାଙ୍କୁ ଦେଖି ନର୍ମଦା ଖୁସି ହୋଇ ତାଙ୍କୁ ଘର ଭିତରକୁ ଡାକିନେଲା ଓ ବାପ ଘରର ସମସ୍ତଙ୍କ ବିଷୟରେ ଭଲ ମନ୍ଦ ପଚାରି ବୁଝିଲା। ତାପରେ ସେ ନୃସିଂହକୁ ଖବର ଦେବାକୁ ଘର ଭିତରକୁ ଗଲା। ସେତେବେଳେ ତ ସେ ନୃସିଂହ ହିସାବ ଖାତା ଧରି କାମରେ ଲାଗିଥାଏ। ଏ ଖବର ଶୁଣି ରାଗରେ ଜଳି ଉଠି ଚିତ୍କାର କରି ସେ କହିଲା, କ'ଣ କହିଲ? ତାକୁ ଖାଇବାକୁ ଦେଇସାରି ପଠାଇବ? କ'ଣ ମୋ ଘରେ ମାଗଣା ଧନ କେଉଁଠୁ ଆସୁଛି କି? ତୁମେ ଯାଇ କୌଣସି ବାହାର ଲୋକଙ୍କ ସହିତ ମିଳାମିଶା କରିବାଟା ମୁଁ ଆଦୌ ପସନ୍ଦ କରେ ନାହିଁ। ଭବିଷ୍ୟତରେ ଏ ଘର ଭିତରକୁ ଯେପରି ତମେ ଆଉ କାହାକୁ ବି ନ ଡାକ। ଡାକିଲେ ଦେଖିବ ତାର ଫଳ କ'ଣ ହେବ। ସ୍ୱାମୀର ଏଭଳି କଥା ଶୁଣି ନର୍ମଦା ତା ମନରେ ବହୁତ ଆଘାତ ପାଇଲା। ଭାବିଲା, ଏକଥା ଯଦି ମଉସା ଶୁଣିଥିବେ ତେବେ କି ଲଜ୍ଜାର କଥା। ଆଉ ଯଦି ସେ ସବୁ କଥା ତା ବାପାଙ୍କୁ କହିଦେବେ ତ କ'ଣ ହେବ? ସବୁ କଥା ଭାବି ସେ ତା ସ୍ୱାମୀଙ୍କୁ କହିଲା, ଯାହା କହୁଛ ଟିକିଏ ଆସ୍ତେ କରି କୁହ। ଏକଥା ଶୁଣି ନୃସିଂହ ଆହୁରି ରାଗି ଉଠି କହିଲା, ମୁହଁ ସଂଯତ କରି କଥା କୁହ। ଯେଉଁ ଘରେ ସ୍ତ୍ରୀ ମାଲିକ ହୁଏ ସେ ଘର ଖୁବ୍ ଅଳ୍ପ ସମୟ ମଧ୍ୟରେ ଶ୍ମଶାନ ହୋଇଯାଏ। କ'ଣ ବୁଝିଲ? ଏବେ ତମେ ଏଠାରୁ ଯାଅ। ଶଙ୍କର ବାବୁ ତ ସବୁ କଥା ଶୁଣି ପାରିଥିଲେ। ତେଣୁ ସେ ନର୍ମଦାକୁ କହିଲେ, ନର୍ମଦା ଝିଅ, ମୁଁ ଯାଉଛି, ତୁ କବାଟ ବନ୍ଦ କରିଦେ। ନର୍ମଦା ଲୁହ ପୋଛୁ ପୋଛୁ କବାଟ ପାଖକୁ ଆସି କହିଲା, ମଉସା, ଏଠାରେ ଯାହା କିଛି ବି ଆପଣ ଦେଖିଲେ ବା ଶୁଣିଲେ ସେସବୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ଏସବୁ କଥା ଭୁଲରେ ମଧ୍ୟ କେଉଁଠି ପ୍ରକାଶ କରିବେ ନାହିଁ। ଝିଅ, ତୁ ଆଉ ମନ ଦୁଃଖ କରନା। ଶିବଙ୍କ କୃପାରୁ ତୋର ଦୁଃଖ ଦିନେ ନା ଦିନେ ନିଶ୍ଚୟ ଦୂର ହେବ। ଶଙ୍କର ମଉସା ଏହା କହିଲେ ଓ ସେଠାରୁ ଚାଲିଗଲେ। ଏମିତି ଏମିତି ମାସେ 2 ମାସ ବିତିଗଲା। ପୁଣି ଥରେ ଶଙ୍କର ମଉସା ସେ ଗ୍ରାମକୁ କୌଣସି କାମରେ ଆସିଥାନ୍ତି। ସେ ନର୍ମଦା ଘରକୁ ମଧ୍ୟ ଗଲେ। ତାଙ୍କୁ ଦେଖି ନୃସିଂହ କହିଲା, ମଉସା, ଆପଣ ୟାଡ଼େ କୁଆଡ଼େ? ଶଙ୍କର ବାବୁ କହିଲେ, ପୁଅ, ଆମ ଶିବ ମନ୍ଦିର ନିକଟରେ ଆମେ ଏକ ନଡ଼ିଆ ଦୋକାନ ଖୋଲିବାକୁ ଚାହୁଁ। ପାଖରେ ରହିବା ପାଇଁ ଘର ମଧ୍ୟ ବ୍ୟବସ୍ଥା ହୋଇଛି। ସେଠାରେ ନିହାତି କମ୍ରେ ଦିନକୁ 100 ନଡ଼ିଆ ବିକ୍ରି ହେବ। ପର୍ବ ଦିନମାନଙ୍କରେ ତ ଆହୁରି ବହୁତ ବେଶୀ ବିକ୍ରି ହେବ। ଦୋକାନରେ ଫୁଲ ଓ ଧୂପ ମଧ୍ୟ ରଖାହେବ ତ ଅଧିକ ରୋଜଗାର ହେବ।
ମୁଁ ଚାହେଁ ଏ କାମ ତୁମେ ହିଁ କର। ନୃସିଂହକୁ ଏ ପ୍ରସ୍ତାବ ବହୁତ ଭଲ ଲାଗିଲା। ନର୍ମଦା ସବୁ କଥା କବାଟ ସେପଟୁ ଶୁଣି ସାରିଥିଲା, କିନ୍ତୁ ନୃସିଂହ ନର୍ମଦାକୁ ଡାକି ସବୁ କଥା ବୁଝାଇ କହିଲା ଓ ଶଙ୍କର ମଉସାଙ୍କ ସହିତ ବାହାରିଗଲା। ସେମାନେ ମନ୍ଦିର ପାଖରୁ କିଛି ଦୂରରେ ଥିବାବେଳେ ସୂର୍ଯ୍ୟ ଅସ୍ତ ଗଲେ। ଅନ୍ଧକାର ଘୋଟି ଆସିଲା। ନୃସିଂହକୁ ନୂଆ ଘର ଓ ନୂଆ ଦୋକାନ କଥା ଭାବି ବହୁତ ଖୁସି ଲାଗୁଥାଏ। ଶଙ୍କରବାବୁ କହିବା ଯୋଗୁଁ ସେମାନେ ନୂଆ ଘର, ଦୋକାନ ଘର ସବୁ କିଛିର ବ୍ୟବସ୍ଥା କରିଦେଇଥିଲେ। ଏବେ ସେ ଦୁଇ ଜଣ ମନ୍ଦିରକୁ ଗଲେ ଓ ପୂଜା ସାରି ବାହାରି ଆସିଲେ। ମେଘ ଘୋଟିବା ଦେଖି ଶଙ୍କର ମଉସା କହିଲେ, ପୁଅ, ଅନ୍ଧାର ତ ହୋଇଗଲାଣି, ମେଘ ମଧ୍ୟ ଘୋଟି ଆସୁଛି। ତେଣୁ ତୁମେ ଆଜି ରାତିକ ଆମ ଘରେ ରହିଯାଅ। ସକାଳୁ ଉଠି ପଛେ ଏଠାରୁ ଚାଲିଯିବ। ଶିବରାତ୍ରି ମଧ୍ୟ ଆଉ ଖୁବ୍ ଅଳ୍ପ ଦିନ ବାକି ରହିଲା। ସେ ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା କରିବା। ମୁଁ କାମ ସାରି ପଛରେ ଯାଉଛି, ତମେ ଆଗ ଆମ ଘରକୁ ଚାଲିଯାଅ। ମୋ ଘର ପାଇବା କିଛି କଷ୍ଟ ନୁହେଁ। ସିଧା ଯାଇ ଛକ ପାଖରେ ଦୁଇଟି ରାସ୍ତାରୁ ବାଁ ପଟ ରାସ୍ତାରେ ଆଗେଇ ଗଲେ ଗୋଟିଏ ଓସ୍ତ ଗଛ ଦେଖିବ। ଠିକ୍ ତାରି ଆଗରେ ମୋ ଘର। ତୁମ ଆସିବା କଥା ତ ମୁଁ ବହୁ ଆଗରୁ ତୁମ ମାଉସୀଙ୍କୁ କହିଛି। ତେଣୁ ତୁମେ ଆଗେ ଆଗେ ଚାଲିଯାଅ, ମୁଁ ତୁମ ପଛେ ପଛେ ଯାଉଛି। ମଉସାଙ୍କ କହିବା ଅନୁସାରେ ନୃସିଂହ ଖୋଜି ଖୋଜି ଯାଇ ଏକ ପୁରୁଣା ଖପୁରିଲି ଘରେ ପହଞ୍ଚି କବାଟ ବାଡ଼େଇଲା। ଶେଷକୁ କବାଟ ଖୋଲିଲା। ତାପରେ ବୁଢ଼ାଟିଏ ହାତରେ ଛୋଟ ଦୀପଟିଏ ଧରି ଆସିଲା ଓ ପଚାରିଲା, ପୁଅ, କ'ଣ କାହାକୁ ଖୋଜୁଛ? ତହୁଁ ନୃସିଂହ ପଚାରିଲା, ଏଇଟା ଶଙ୍କର ମଉସାଙ୍କ ଘର ତ? ଏହା ଶୁଣି ସେ ବୁଢ଼ା ସ୍ନେହପୂର୍ଣ୍ଣ ସ୍ୱରରେ ଜବାବ ଦେଲା, ତାଙ୍କ ଘର ପାଖ ଗଳିରେ। ତୁମେ ତ ବର୍ଷାରେ ଖୁବ୍ ଭିଜି ଯାଇଛ, ତେଣୁ ଭିତରକୁ ଆସ। ଘର ଭିତରକୁ ଆସି ନୃସିଂହ ନିଜ ଲୁଗା ବଦଳାଇଲା ଓ ଶୁଖିଲା ଗାମୁଛାରେ ପୋଛାପୋଛି ହୋଇ ବସିଲା। ବସି ବସି ସେ ଭାବିଲା, ମୁଁ ତ ଶଙ୍କର ମଉସାଙ୍କୁ ଖରାପ ବ୍ୟବହାର କରିଥିଲି, ତେଣୁ ତାଙ୍କଠୁ ଅତିଥି ସତ୍କାର ପାଇବାର ମୋର କୌଣସି ଅଧିକାର ନାହିଁ। ପୁଣି କେଉଁ ମୁହଁରେ ମୁଁ ଆଉ ସେଠାକୁ ଯିବି? ତାପରେ ସେ କହିଲା, ମଉସା, ମନେ ହେଉଛି ବର୍ଷାର ବେଗ ବଢ଼ି ଚାଲିଛି। ମୁଁ ଯଦି ରାତିଟା ଏଇଠି ରହିଯାଏ, ତେବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ ତ? ଏହା ଶୁଣି ସେ ବୁଢ଼ା କହିଲା, ମୋର ପୁଣି ଏଥିରେ କ'ଣ ଅସୁବିଧା? ଖଟ ତ ପଡ଼ିଛି, ସେଇଠି ତମେ ପୁଅ ଶୋଇଯାଅ। ମୁଁ ଯାଇ ଆର ଘରେ ଶୋଇବି। ମୋର ଦୁର୍ଭାଗ୍ୟ, ମୁଁ ଚାରି ଚାରିଟା ପୁଅର ବାପ, ହେଲେ କେହି ଜଣେ ବି ବୁଢ଼ା କାଳକୁ ମୋ ପାଖରେ ଆହା ପଦେ ବି କହିବାକୁ ନାହିଁ। ଏକଲା ଅଛି, ଅସହାୟ ହୋଇ ରହିଛି। ଏବେ କେବଳ ଭଗବାନ ହିଁ ମୋର ସହାୟ। ତାପରେ ସେ ବୁଢ଼ା ଆପଣା ଆଖିରୁ ଲୁହ ପୋଛି ନୃସିଂହ ପାଖରେ ବସି ନିଜର ଦୁଃଖ କାହାଣୀ ଗପିଲା। ସେ କହିଲା ଯେ ସେ ଆଗରୁ ବଡ଼ କ୍ରୋଧୀ ପ୍ରକୃତିର ଲୋକ ଥିଲା। ତେଣୁ ଛୁଆମାନଙ୍କ ପ୍ରତି ସେ ମଧ୍ୟ କଠୋର ବ୍ୟବହାର କରୁଥିଲା। ପିଲାମାନେ ବଡ଼ ହେବାରୁ ବୁଢ଼ାଠୁ ଦୂରେଇ ରହିଲେ। ସେ ଓ ତା ପତ୍ନୀ ଏକାଠି ରହିଥିଲେ। ପିଲାମାନେ କଦବା କ୍ୱଚିତ୍ ଆସୁଥିଲେ। ଏବେ ବୁଢ଼ୀ ମରିଯିବାରୁ ପୁଅମାନେ ମଧ୍ୟ ବୁଢ଼ାଠୁ ସବୁ ସମ୍ବନ୍ଧ ତୁଟେଇ ଦେଇଛନ୍ତି। ତାପରେ ସେ ବୁଢ଼ା ପୁଣି କହିଲା, ଏସବୁ ଘଟଣା ପାଇଁ କେବଳ ମୁଁ ହିଁ ଦୋଷୀ। ମୁଁ ଯଦି ପିଲାଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି, ତେବେ ସେମାନେ କେବେ ବି ମୋ ପାଖରୁ ଦୂରେଇ ଯାଇନଥାନ୍ତେ। ଏସବୁ ଶୁଣିବା ପରେ ନୃସିଂହର ମନ ବଡ଼ ବିଚଳିତ ହେଲା। ତେଣୁ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଠିକ୍ ସେ ନିଦ ମଧ୍ୟ ହେଲା ନାହିଁ। ରାତିର ଶେଷ ଆଡ଼କୁ ତାଙ୍କୁ ଟିକିଏ ନିଦ ହେଲା। କାହାର ସ୍ପର୍ଶରେ ହଠାତ୍ ତା ନିଦ ଭାଙ୍ଗିଗଲା। ଦେଖିଲା ଶଙ୍କର ମଉସା ତାକୁ ଉଠାଉଛନ୍ତି। ଉଠିପଡ଼ି ସେ ଦେଖିଲା ବହୁତ ସମୟ ହୋଇଗଲାଣି। ଶଙ୍କର ମଉସା ତାକୁ କହିଲେ, ପୁଅ, ରାତି କଟାଇବାକୁ କ'ଣ ତୁମକୁ କେବଳ ଏଇ ଘର ହିଁ ମିଳିଲା? ଏହା ତ ଏକ ଭୂତ ଘର। ମୋର ତୁମକୁ ଘର ଠିକଣା ଦେବାରେ ନିଶ୍ଚୟ ଭୁଲ ହୋଇଛି।
ମୁଁ ଦକ୍ଷିଣ ପଟ ରାସ୍ତାରେ ଯିବାକୁ କହିବା ପରିବର୍ତ୍ତେ ବାମ ପଟ ଭୁଲରେ କହିଛି। ବର୍ଷା ଏତେ ବେଶୀ ହେଉଥିଲା ଯେ ମୁଁ ଆଉ ତୁମକୁ ଖୋଜିବାକୁ ମଧ୍ୟ ବାହାରି ପାରିଲି ନାହିଁ। ଏବେ ମୁଁ ତୁମକୁ ଖୋଜି ଖୋଜି ଏଇଠି ପାଉଛି। ନୃସିଂହ ଯେତେବେଳେ ଶୁଣିଲା ଯେ ସେ ଭୂତ ଘରେ ରାତି କଟାଇଛି, ସେତେବେଳେ ହଠାତ୍ ତାର ମନରେ ଭୟ ଆସିଲା। ତାପରେ ସେ ଚମକି ପଡ଼ିଲା। ପୁଣି ସ୍ଥିର ମନ କରି ସେ କହିଲା, କାହିଁ, ମୁଁ ତ କୌଣସି ଭୂତପ୍ରେତ ଦେଖିଲି ନାହିଁ। ଗତକାଲି ରାତିରେ ତ କେବଳ ଜଣେ ବୁଢ଼ା ଲୋକ ଏଠାରେ ମୋତେ ଆଶ୍ରୟ ଦେଲେ। ଶଙ୍କର ମଉସା ପଚାରିଲେ, ତୁମେ କ'ଣ ଜାଣ କି ଯିଏ ତୁମକୁ କାଲି ରାତିରେ ଏଠାରେ ରହିବାକୁ କହିଲା ସେ ନିଜେ ଜଣେ ଭୂତ? ସେ ଦେଖିବାକୁ ପତଳା, ତାର ଦକ୍ଷିଣ ଆଖିର ତଳକୁ ଗୋଟାଏ ବଡ଼ କଳାଜାଇ ଅଛି ନା? ସବୁ ଶୁଣି ନୃସିଂହ କହିଲା, ହଁ, ସେ ତ ଠିକ୍ ସେହି ବୁଢ଼ା ଶଙ୍କର ମଉସା କହିଲେ। ଆରେ, ସେ ତ 10 ମାସ ହେବ ମଲାଣି। ବଡ଼ କଷ୍ଟରେ ଥାଏ। ବାର୍ଦ୍ଧକ୍ୟ ସମୟ ସେ ବଡ଼ କଷ୍ଟରେ ବିତାଇଲା। ତା ପରିବାର ଲୋକ ତାକୁ ତିରସ୍କାର କରୁଥାନ୍ତି। ତେବେ ମନେହୁଏ ଏସବୁ ତା ପାଇଁ ଯଥେଷ୍ଟ ନୁହେଁ। ତେଣୁ ସେ ପିଶାଚ ହୋଇ ମଧ୍ୟ ଅନ୍ୟକୁ ହଇରାଣ କରୁଛି ଓ ନିଜେ ବି ହଇରାଣ ହେଉଛି। ତା ବିଷୟରେ ମୁଁ ତ ଆଗରୁ ଅନେକ ଲୋକଙ୍କଠାରୁ ଅନେକ କଥା ଶୁଣିଥିଲି, ହେଲେ ବିଶ୍ୱାସ କରୁନଥିଲି। ଏବେ ତୁମଠୁ ପ୍ରତ୍ୟକ୍ଷ ଅନୁଭୂତି କଥା ଶୁଣିଲି। ଏଣିକି ତ ବିଶ୍ୱାସ କରିବାକୁ ମୁଁ ବାଧ୍ୟ। ଭୂତ ସହ ରାତି ବିତାଇବା କଥା ଜାଣି ତା ଶରୀର ଏଥର ଭୟରେ କମ୍ପିଲା। କ୍ରମେ ସେ ସୁସ୍ଥ ହେଲା। ତାପରେ ସପ୍ତାହକ ମଧ୍ୟରେ ତାର ନୂଆ ଦୋକାନ ଖୋଲିଗଲା ଓ ନୂଆ ଘରେ ସେ ନର୍ମଦା ସହିତ ରହିଥାଏ। ଆଜିକାଲି ସେ ନର୍ମଦା ସହିତ ଅତି ଭଦ୍ର ବ୍ୟବହାର କରୁଥାଏ। ନର୍ମଦା ଭାବିଲା ଯେ ଭଗବାନ ଶିବଙ୍କ ମନ୍ଦିର ପାଖକୁ ଆସିବା ମାତ୍ରେ ନୃସିଂହର ମନ ପରିବର୍ତ୍ତନ ହେଲା। ସେ ଆଉ କେବେ ମଧ୍ୟ ରାଗୁନଥାଏ। ଦିନେ ନର୍ମଦା ଶିବ ମନ୍ଦିରକୁ ଯାଇଥାଏ। ଶଙ୍କର ମଉସାଙ୍କ ସହିତ ତାର ଦେଖାହେଲା। ସେ ନର୍ମଦାକୁ ପଚାରିଲେ, ଝିଅ, ଏବେ ତୁ କିପରି ଅଛୁ? ଏବେ ନୃସିଂହ ତୋ ସହିତ ଭଲରେ ଚଳୁଛି ତ? ଏକଥା ଶୁଣି ନର୍ମଦା ହସି ହସି ଉତ୍ତର ଦେଲା, ଆଜ୍ଞା ମଉସା, ପ୍ରଭୁ ଶିବଙ୍କ କୃପାରୁ ସବୁ ଭଲ। ନର୍ମଦାର କଥା ଶୁଣି ଶଙ୍କର ମଉସା ହଠାତ୍ ଚମକି ପଡ଼ି ପଚାରିଲେ, କେଉଁ ଶିବଙ୍କ କଥା କହୁଛୁ ଲୋ ଝିଅ? ତହୁଁ ନର୍ମଦା କହିଲା, ମଉସା, ଆପଣ ଏ କି ପ୍ରଶ୍ନ କରୁଛନ୍ତି? ଏଇ ମନ୍ଦିର ଭିତରେ ଥିବା ଠାକୁର ଶିବ, ଆଉ କିଏ? ଠିକ୍ କହିଛୁ ଝିଅ। ଏତିକି କହି ସେ ଶଙ୍କର ମଉସା ଏକ ଦୀର୍ଘ ନିଶ୍ୱାସ ପକାଇ ମନ ମଧ୍ୟରେ ଭାବିଲେ, ପ୍ରକୃତରେ ଏହା ଶିବଙ୍କର ହିଁ କୃପା। ଶିବ ହେଲେ ସେହି ବୁଢ଼ା, ଯିଏକି ଶଙ୍କରଙ୍କର ବନ୍ଧୁ ଓ ସେଦିନ ରାତିରେ ପିଶାଚ ସାଜି ସେହି ଘରେ ଥିଲା ଓ ନୃସିଂହ ସହିତ କଥାବାର୍ତ୍ତା ହେଉଥିଲା। ଏକ ଦିଗରୁ ଦେଖିଲେ କେବଳ ତାହାରି ଯୋଗୁଁ ବା ତାହାରି କୃପାରୁ ନୃସିଂହର ମନ ପରିବର୍ତ୍ତନ ହେଲା। କିନ୍ତୁ ଏହି କଥାକୁ ଶଙ୍କର କେବଳ ତାଙ୍କ ନିଜ ଭିତରେ ହିଁ ସୀମିତ ରଖିଲେ। ଏମିତି କାକି ନର୍ମଦାଙ୍କୁ ସେ ମଧ୍ୟ ଏ ବିଷୟରେ କିଛି ବି ଆଦୌ କହିଲେ ନାହିଁ। ଧନ୍ୟବାଦ।